ଆରେ, ଜଳଖିଆରେ ପୁରୀ ଉପମା ବନେଇ ଦେ।
मालूम है तेरे बाप को मत सिखा।
ଆଜି ମୁଁ ବନେଇ ପାରିବିନି। ଆଜି ଆପଣଙ୍କୁ ଏକା ବନେଇବାକୁ ପଡିବ। ମୋର ବାହାରେ ବହୁତ ବଡ କାମ ଅଛି।
ଆଉ ତୁ ବଜାର ବୁଲିବୁ, ଘର କାମ ରୋଷେଇ ସବୁ ମୁଁ କରିବି। କି ଭାଗ୍ୟ ଲୋ ମୋର! ହଁ, ବୋହୂ ହେଇଥିଲି କାମ କରୁଥିଲି, ଏବେ ଶାଶୁ ହେଲି ବି ମୁଁ କାମ କରିବି, ଆଉ ତୁ ବଜାର ବୁଲିବୁ।
ମୋ ଭାଗ୍ୟ ତ ଖରାପ, ଆଉ ମୁଁ ଆପଣଙ୍କୁ କଣ କହିବି? ମୋର ତ କିଛି ବି କାମ ଠିକ ଟାଇମରେ ହଉନି।
ପଳେଇଲା, ପଳେଇଲା। ପିଲାଟା ନ ଖାଇ ନ ପିଇକି ମୋ ପିଲାଟା କେମିତି ଶୁଖିକି କଣ୍ଟା ପଡିଗଲାଣି ଲୋ। ଇଏ ପୁଣି ମା ହେଇଥିଲା। ଆଲୋ, ତୋ ମା ସକାଳୁ ସକାଳୁ ସଜବାଜ ହେଇକି କୁଆଡ଼େ ଯାଉଛୁ ତୁ ଜାଣିଛୁ ନା? ତୋ ବାପା ଜାଣିଛି? ଆଉ ଘରେ କଣ ପାଇଁ ରହୁଛ ବା ତମମାନେ ସବୁ?
ମ୍ୟାମ୍, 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 ସବୁଦିନ ଆସୁଛନ୍ତି, ଯାଉଛନ୍ତି, ସବୁଦିନ ଆସୁଛନ୍ତି, କ'ଣ ଅସୁବିଧା ହେଇଛି ମ୍ୟାମ୍?
ମୋ ଝିଅର ଆକ୍ଚୁଆଲି ସ୍କଲାରସିପ୍ ପାଇଁକା ତାକୁ କାଷ୍ଟ ସାର୍ଟିଫିକେଟଟା ଦରକାର ଅଛି, କିନ୍ତୁ ଅଫିସକୁ ମୁଁ ଆସୁଛି 6 ମାସ ହେଲାଣି, କିନ୍ତୁ ସେମାନେ ଦଉନାହାନ୍ତି। ଆଜି ନାହିଁ କାଲି, ଆର ସପ୍ତାହରେ ଆସ, ଏମିତି କହିକିରି ମୋତେ ଭାରି ହଇରାଣ କରୁଛନ୍ତି ଏମାନେ।
ଆପଣଙ୍କୁ ଡେଲି ଆସିବା ଦରକାର ନାହିଁ ମ୍ୟାମ୍। ଗଭର୍ଣ୍ଣମେଣ୍ଟ ଅଫିସ ଯାଇକି ORTPS ରେ ଦରଖାସ୍ତ ଦେଇପାରିବେ।
ହରେ କୃଷ୍ଣ।
ମୁଁ ବାହାରକୁ ବୁଲିବା ପାଇଁ ଯାଉନଥିଲି। ଝିଅର ସ୍କଲାରସିପ୍ ପାଇଁକା କାଷ୍ଟ ସାର୍ଟିଫିକେଟ ଦରକାର ଥିଲା, ସେଇଟା ପାଇଁକା ମୁଁ ଯାଉଥିଲି ଆଉ ଆଜି ମୋତେ ମିଳିଲା।
ଆଉ ସାର୍ଟିଫିକେଟ କଣ ହବ ବା? ଆଉ ଝିଅ ଜନ୍ମ ତ ପର ଘରକୁ, ଚୁଲି ମୁଣ୍ଡକୁ, ଆଁ? ଘର କାମ ରୋଷେଇ ବାସ ଆସିଲେ ସିନା। ଆଉ ସାର୍ଟିଫିକେଟ ନେଇକି ତୋ ଭଳିଆ କଣ ଠେଇ ଠେଇ ହେଇକି ବଜାର ବୁଲିବା?
କିଛି ଲୋକ ବୁଝିପାରନ୍ତିନି ଆପଣଙ୍କ ଭଳିଆ। ଏକ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ସାଧାରଣ ଜନତାଙ୍କୁ ସରକାରୀ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ଓଡ଼ିଶା ଲୋକ ସେବା ଅଧିକାର ଅଧିନିୟମ 2012ରେ ଆପଣଙ୍କୁ ଅଧିକାର ଦେଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କ ଦ୍ୱାରା ସୂଚିତ 32ଟି ବିଭାଗରେ 434ଟି ସେବା ପାଇବା ପାଇଁ ଆପଣ ହକଦାର। ଏଥିରେ ଯଦି କୌଣସି ବ୍ୟତିକ୍ରମ ହୁଏ, ତାହେଲେ ଖିଲାପଦାରୀଙ୍କ ବିରୁଦ୍ଧରେ ଜୋରିମାନାର ବ୍ୟବସ୍ଥା ବି ଏହି ଆଇନରେ ରହିଛି। ସବିଶେଷ ବିବରଣୀ ପାଇଁ ଆପଣ ORTPSA, Odisha Right to Public Service Act, government ଅଫିସରେ ଦରଖାସ୍ତ ଅପିଲ କରିପାରିବେ। ଆପଣଙ୍କ ଅଧିକାର ହିଁ ଆମର କର୍ତ୍ତବ୍ୟ।